କୋରାପୁଟ ନିର୍ବାଚନ ମଣ୍ଡଳୀ ବା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟ ଏକ ସମ୍ବେଦନଶୀଳ ଆସନ ରାୟଗଡ଼ା। ଏ ସହରର କଳେବର ବଢ଼ୁଛି, ତା ସହିତ ଭୋଟରଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ପାଉଛି। ରାୟଗଡ଼ାବାସୀ କାହାକୁ ବାଛୁଛନ୍ତି ସେ ନେଇ ସେମାନେ ମତଦାନ କରୁଛନ୍ତି। ଆଜି କିଏ ସେମାନଙ୍କର ସୁଖ ଦୁଃଖ ରହିପାରିବ, କେମିତି ରହିଛି ସାମଗ୍ରିକ ଭାବରେ ବର୍ତ୍ତମାନ ସୁଦ୍ଧା ମତଦାନ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଅଛନ୍ତି। ସତ୍ୟଜିତ, କେଉଁ ନିର୍ଦ୍ଦିଷ୍ଟ ବୁଥରେ ଆପଣ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ରାୟଗଡ଼ାର ଟାଉନ୍ ଏକ ବୁଥରେ ଆମେ ସରକାରୀ ସ୍କୁଲର ଏକ ବୁଥରେ ଆମେ ରହିଛୁ ଏବଂ ସବୁଠୁ ବଡ଼ କଥା ହେଉଛି ଦିନ 11ଟା ସୁଦ୍ଧା ଜିଲ୍ଲାର ପାଖାପାଖି 80,000 ଉର୍ଦ୍ଧ୍ୱ ମତଦାନ କରିସାରିଛନ୍ତି, ସେ ସୂଚନା ଆମ ପାଖରେ ଆସି ପହଞ୍ଚି। ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ରାୟଗଡ଼ା କଥା ଆମେ ଆଲୋଚନା କରିବା, ତାହେଲେ ଲାଲବିହାରୀ ହିମିରିକା ଯିଏକି ବିଜେଡ଼ିର ଦୁଇ ଦୁଇ ଥର ଜିତିଛନ୍ତି, 2009ରେ ଜିତିଥିଲେ, 2014ରେ ସେ ଜିତିଥିଲେ, ଏଥର ବି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କଡ଼ା ଟକ୍କର ବିଜେପି ଓ କଂଗ୍ରେସ ସହିତ ତାଙ୍କର ବି ହେଉଛି। ଏବଂ ଯେକୌଣସି ବୁଥରେ ବି ଯେଉଁଭଳି ଭାବେ ଭିଡ଼ ଜମିଛି, ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ନିଜର ମତ ସାବ୍ୟସ୍ତ କରିବା। ଆଉ ବଡ଼ କଥା ହେଉଛି କି ରାୟଗଡ଼ା ଜିଲ୍ଲା କଥା ଯଦି ଆମେ କହିବା, ପୁରାପୁରି 6 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ରାୟଗଡ଼ା ଜିଲ୍ଲାରେ ଏବଂ 16 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି ସମ୍ପୂର୍ଣ୍ଣ ଜିଲ୍ଲାରେ, ରାୟଗଡ଼ା, ବିଷମକଟକ ଆଉ ଗୁଣପୁର। ଏବଂ କେଉଁ ମତଦାତାମାନେ କାହାକୁ ବାଛିବେ ତା ସମୟ କହିବ, କିନ୍ତୁ ଏବେ ଆମେ ଯେଉଁ ବୁଥରେ ସେ ବୁଥ ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଶଙ୍କର ଯେଉଁ ଭିଜୁଆଲ ଦେଖୁଛୁ ଆପଣ ଦେଖିପାରୁଥିବେ ସଂଗ୍ରାମ କି ବୁଥ ସମ୍ମୁଖରେ ଲମ୍ବା ଲମ୍ବା ଧାଡ଼ି ରହିଛି ମହିଳାମାନଙ୍କର ଏବଂ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଏବଂ ନିଜ ଅଞ୍ଚଳର କିଏ ବିକାଶ କରିବ, କିଏ ଆଗାମୀ ଦିନରେ ଜିତି ଆସିଲା ପରେ ରାୟଗଡ଼ାକୁ ଏକ ନୂତନ ଚେହେରା ଦେବ, ନୂତନ ରୂପ ଦେବ, ତାକୁ ନେଇ ଯେଉଁ ଲୋକମାନେ ନିଜ ମତ ସାବ୍ୟସ୍ତ କରିବା ପାଇଁ ବୁଥ ପାଖରେ ଛିଡ଼ା ହେଇଛନ୍ତି, ସେଇ ମତଦାତାଙ୍କ ପାଖକୁ ଆମେ ଯିବା, ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଆପଣ ଭୋଟ ଦେବାକୁ ଆସିଛନ୍ତି, ଏମିତି ଅନେକ ଦିନ ବିଗତ ଦିନରେ ଆପଣ ଭୋଟ ଦେଇଛନ୍ତି, ଅନେକ ନେତାଙ୍କୁ ଜିତେଇଛନ୍ତି, ଏଥର କେଉଁଭଳି ନେତାକୁ ଆପଣ ବାଛିବେ?
ଯେଉଁଭଳି ନେତାକୁ ଆମେ ଚାହିଁବାକୁ ଆଣିବାକୁ ଚାହୁଁଛୁ, ଯିଏ ଯେମିତି ରାୟଗଡ଼ାର ବିକାଶ କରିପାରୁଥିବେ।
ଆଚ୍ଛା, ଆଗରୁ ବିକାଶ ହୋଇଥିଲା, ଏମିତି କ'ଣ ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ ଯାହା ଆପଣ ନୂଆ ନେତା ବାଛିବେ ନା କ'ଣ କେମିତି କରିବେ?
ଏବେ ଆମର ଦେଖନ୍ତୁ ରାସ୍ତା, ଇଲେକ୍ଟ୍ରି, ସ୍ୱାସ୍ଥ୍ୟ ସେବା, ଏମିତି ଅନେକ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁମାନଙ୍କ ଗରିବମାନଙ୍କ ପାଖରେ ବି ବହୁତ କିଛି ବି ସୁବିଧା ସେମାନେ ପାଉନାହାନ୍ତି। ସେଇମାନଙ୍କର ସୁବିଧା ପାଇଁକି, ରାୟଗଡ଼ାର ବିକାଶ ପାଇଁକି ଆମେ ସେଇଭଳି ନେତା ଚାହୁଁଛୁ।
କେତେ ସମୟ ଧରି ଆପଣ ଛିଡ଼ା ହେଲେଣି ଭୋଟ ଦେବା ପାଇଁ?
ମୁଁ ପାଖାପାଖି 45 ମିନିଟ୍ ଉପରେ ହେବ।
45 ମିନିଟ୍। ଆପଣ ଶୁଣୁଥିଲେ ସଂଗ୍ରାମ କି ଯେଉଁଭଳି ଭାବେ ରାୟଗଡ଼ାର ମହିଳାମାନଙ୍କର ସିଧାସଳଖ ମତ ରହୁଛି, ରାୟଗଡ଼ାର ବିକାଶ ରହିଛି, ରାୟଗଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ରାସ୍ତା ରହିଛି ଏବଂ ବିଦ୍ୟୁତ ବି ବହୁତ ଗାଁକୁ ପହଞ୍ଚି ପାରିନାହିଁ, ପାନୀୟ ଜଳ ବ୍ୟବସ୍ଥା ରହିଛି, ଏମିତି ଅନେକ ବ୍ୟବସ୍ଥାର ଯିଏ ସୁଧାର କରିବ, ଯିଏ ଆଗକୁ ଆହୁରି ରାୟଗଡ଼ାକୁ ଆଉ ଦୁଇ ପାଦ ଆଗକୁ ବଢ଼େଇ ଦେବ, ସେଇଭଳି ନେତାକୁ ସେମାନେ ବାଛିବେ। ଆମର ଅନେକ ମହିଳା ଅଛନ୍ତି। ମ୍ୟାଡ଼ାମ, ଆପଣ କେଉଁଭଳି ନେତା ଚାହୁଁଛନ୍ତି, କେମିତି କେତେ ଘଣ୍ଟା ଧରି ଆପଣ ଛିଡ଼ା ହେଲେଣି ସେଇ ଭୋଟ ଦେବା ପାଇଁ ସେଇ ନେତାଙ୍କୁ?
45 ମିନିଟ୍ ଅଧଘଣ୍ଟା ହେଲାଣି ଠିଆ ହେଲୁ, ଆଉ ଖରା ହେଉଛି ତ ଟିକେ ଏମିତି ଲାଇନ୍ରେ ଠିଆ ହେଇଛୁ। ଆଉ ଆମେ ଯାହାକୁ ଇଚ୍ଛା ବି ତାକୁ ବି ଇଏ କରି ପସନ୍ଦ କରିଦେବୁ।
କେଉଁଭଳି ନେତା ବାଛିବେ?
ଆଉ
ମ୍ୟାଡ଼ାମ, ଆପଣ କେତେ ସମୟ ଛିଡ଼ା ହେଲେଣି, କେମିତି ନେତା ବାଛିବେ, କେଉଁଭଳି ବି ନେତା ବାଛିବେ, ରାୟଗଡ଼ା ଏମିତି ଆଉ କ'ଣ ବିକାଶ ହେବାର ବାକି ରହିଛି, ଆଜି ପର୍ଯ୍ୟନ୍ତ ଆହୁରି ବିକାଶ ହୋଇନାହିଁ ବୋଲି ଆପଣ ଭାବୁଛନ୍ତି?
ରାୟଗଡ଼ାର ପାଣି ବ୍ୟବସ୍ଥା ନାହିଁ, ମେଡ଼ିକାଲ ବ୍ୟବସ୍ଥା ନାହିଁ, ଡ୍ରେନ୍ ବ୍ୟବସ୍ଥା ନାହିଁ। ଯେହେତୁ କି ରାୟଗଡ଼ା ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇକି ବି ତା ଭଳିଆ ଏଠି କେସ୍ ବ୍ୟବସ୍ଥା ନାହିଁ। ଡେଙ୍ଗୁର ରୋଜ ଗାଡ଼ି ବୁଲୁଛି, ଖୋଲା ନା ଖୋଲା ଡ୍ରେନ୍ ଅଛନ୍ତି, ଯାଡ଼େ ସିଆଡ଼େ କଚରା ପଡ଼ିଛି। ଆମେ ଚାହୁଁଛୁ କି ଆମକୁ ଖାଲି ରାୟଗଡ଼ା ନାଇଁ, ଓଡ଼ିଶାକେ ଆଗକୁ ନେବ, ଏମିତି ଆମକୁ ନେତା ଦରକାର। ଆମକୁ ଚାହୁଁଛୁ କି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସଂଗ୍ରାମ, ଯେଉଁଭଳି ଭାବେ ମହିଳାମାନଙ୍କର ସିଧାସଳଖ ମତ ଥିଲା କି ରାୟଗଡ଼ାର ବିକାଶ, ଏବଂ ଆରି ଭିତରେ ଅନେକ ଭୋଟର ଅଛନ୍ତି ଯେଉଁମାନେ କି ନିଜ ମତ ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରମାନଙ୍କରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ସଂଗ୍ରାମ, ଆପଣ ଜାଣିଛନ୍ତି 871ଟି ବୁଥ୍ ହୋଇଛି ରାୟଗଡ଼ାରେ ଏବଂ ସମଗ୍ର ରାୟଗଡ଼ା ଜିଲ୍ଲାରେ ଯଦି ବୁଥକୁ ଦେଖିବେ ସବୁ ବୁଥରେ ଫୋର୍ସକୁ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ SSB commando ମାନେ ବି ପ୍ରତିଟି ବୁଥରେ ଜଗିକି ରହିଛନ୍ତି ଏବଂ କୌଣସି ଅଘଟଣ ଯେମିତି ନ ଘଟୁ, ସବୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଭୋଟରମାନେ ନିଜ ମତ ସାବ୍ୟସ୍ତ କରିପାରନ୍ତୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଖୋଦ୍ SP ପ୍ରତିଟି ବୁଥକୁ ଚେକ୍ କରୁଛନ୍ତି, ନିଜେ ବି ବୁଲୁଛନ୍ତି ଏବଂ ତାରି ଭିତରେ ଆମ ପାଖରେ ଅନେକ ଭୋଟର ଅଛନ୍ତି, ଆଲୋଚନା କରିବା। ସାର୍, ଏଥର କେମିତିଆ ନେତା ଆପଣ ବାଛିବେ ଯେ କି ରାୟଗଡ଼ା ଆଉ କ'ଣ ବିକାଶ ଆହୁରି ହେଇପାରିନି, ଯାହା ଆହୁରି ବିକାଶ ହେବ?
ସାର୍ ଦେଖନ୍ତୁ, ଆମେ ନେତା ବାଛିବା କରିବା ଏ ତା ପର କଥା, ଯିଏ ଆମକୁ ସାହାଯ୍ୟ କରିବ ସେ ହିସାବରେ ଆମେ ଭୋଟ ଦାନ ଦେବୁ ତାକୁ।
ଯିଏ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଆପଣ ସାର୍ କେମିତିଆ ନେତା ବାଛିବାକୁ ଚାହୁଁଛନ୍ତି? କ'ଣ ରାୟଗଡ଼ା ଆହୁରି କାମ ବାକି ରହିଛି, ଅଧୁରା କାମ ଆହୁରି କ'ଣ ହେଇପାରିବ, ଅନ୍ୟ ଜିଲ୍ଲା ଅପେକ୍ଷା କ'ଣ ଏମିତି ପଛରେ ରହିଯାଇଛି ରାୟଗଡ଼ା? ଯେମିତି ମହିଳାମାନେ କହୁଥିଲେ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ରାୟଗଡ଼ା ଏତେ ଆଗକୁ ଯାଇପାରି ନାହିଁ, ମହିଳାମାନଙ୍କ ପାଖରେ ମୁଁ ଘର ବି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଏମିତି କ'ଣ ଆପଣଙ୍କ ନଜରରେ ଏମିତି କ'ଣ ସବୁ ସମସ୍ୟା ରହିଛି?
ରାୟଗଡ଼ାର ଗୋଟାଏ ସମସ୍ୟା ହେଲା, ରାୟଗଡ଼ାକୁ ଭୁବନେଶ୍ୱର ଯେଉଁ ଗୁଣପୁର ରାୟଗଡ଼ା ରେଳପଥ ଅଛି, ସେଇଟା ଯୋଗାଯୋଗ ନିହାତି ଜରୁରୀ, ଯାହାଦ୍ୱାରା କି ଆମେ ଭୁବନେଶ୍ୱର ଯିବାକୁ ହେଲେ ଆନ୍ଧ୍ର ପଥ ଦେଇକି ଯିବାକୁ ପଡ଼ୁଛି ଏବଂ ଆମକୁ ଗୋଟାଏ ରାତି ସମୟ ଲାଗୁଛି। ରାୟଗଡ଼ାକୁ ଆଉ ଗୁଣପୁର ରେଳପଥ ଯଦି ସଂଯୋଗ ହେଇଯାନ୍ତା, ତାହେଲେ ଏଇଟା ଗୋଟେ ବହୁତ ଐତିହାସିକ ପଦକ୍ଷେପ ହେଇଥାନ୍ତା।
ତେବେ ସେ ଐତିହାସିକ ପଦକ୍ଷେପ ନେବା ପାଇଁ ସେଇଭଳି ନେତାକୁ ବାଛିବେ ଯେଉଁ ନେତା ଏମିତି ଐତିହାସିକ ପଦକ୍ଷେପ ଆପଣଙ୍କ ମତରେ ନେଇପାରିବ?
ଆମ ମତରେ ମୋଦି ସରକାର ଏହି ଐତିହାସିକ ପଦକ୍ଷେପ ନେବ। ରାଜ୍ୟ ସରକାର ଏ ପଦକ୍ଷେପ ଆଜି 19 ବର୍ଷ ଶାସନ କରିକି ମଧ୍ୟ ନେଇନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଚେଞ୍ଜ କରିବାକୁ ଚାହୁଁଛୁ,
ଓକେ ସତ୍ୟଜିତ, ବହୁତ ବହୁତ
ନିଶ୍ଚିତ
ବଦଳାଇବାକୁ।
ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ଭାବରେ ଆପଣ ଦେଖୁଥିବେ ସଂଗ୍ରାମ, ଯେଉଁଭଳି ଭାବେ ବିଭିନ୍ନ ଲୋକଙ୍କର।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ଆସନ ଉପରେ ଲଗାତାର ଭାବରେ ଆମେ ନଜର ପକାଉଛୁ, କେମିତି କେଉଁଠି ଦ୍ୱିମୁଖୀ ତ କେଉଁଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କେଉଁଠି କଂଗ୍ରେସ ଆଗରେ ଅଛି, କେଉଁଠି ବିଜେଡି ଆଗରେ ଅଛି, ତ କେଉଁଠି ବିଜେପି ଦଳ ମଧ୍ୟ ଅନ୍ୟକୁ ମାତ ଦେବା ପାଇଁ ଚେଷ୍ଟା କରି ଆଗରେ ପହଞ୍ଚୁଛି।